ଜ୍ଞାନ ଅଛି କେନ୍ଦ୍ରାପଡ଼ା ବିଷୟରେ, ତାକୁ ଆଧାର କରିକି ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ଯେଉଁ ସବୁ ବାହାରିଛି, ନିଶ୍ଚିତ ଭାବରେ ଦୁଇ ତିନିଟା କଥା ରଖିବି, ପୁନରାବୃତ୍ତି କରିବି, କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଓଡ଼ିଶାର ବିକାଶ, କେନ୍ଦ୍ରାପଡ଼ାର ବିକାଶ, ମୋର ନିଜର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସର୍ବାଙ୍ଗୀନ ବିକାଶ ମୁଁ ଭାବୁଛି ଆମ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ, ଏଥିପାଇଁ କହୁଛି। ପ୍ରଥମ କଥା କହିବି ଯେ ପାରାଦୀପ ହରିଦାସପୁର ରେଲ ଲାଇନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, 1997ରେ ଯେତେବେଳେ ଶ୍ରୀ ନୀତିଶ କୁମାରଜୀ ରେଲ ମନ୍ତ୍ରୀ ଥିଲେ, ସେତେବେଳେ ରେଲ ଲାଇନ୍ ଆରମ୍ଭ କରାଯାଇଥିଲା ୟାର କାମ। ତାପରେ 2014 ପର୍ଯ୍ୟନ୍ତ ଏକ ତୃତୀୟାଂଶ କାମ ହିଁ ହେଇଥିଲା। 1/3 work had been done till 2014। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 26 ମଇ 2014 ଦେଶର କାର୍ଯ୍ୟଭାର ଗ୍ରହଣ କଲେ ଆଉ ତାପରେ ଏଇ ଯେ ରେଲ ଲାଇନକୁ ସମ୍ପୂର୍ଣ୍ଣ କରାଗଲା, ଏଇଟା ଆମକୁ ମାନିବାକୁ ପଡ଼ିବ, ଏଇଟା ସ୍ୱୀକାର କରିବାକୁ ପଡ଼ିବ। 2021 ସୁଦ୍ଧା ଏଇ ରେଲ ଲାଇନକୁ ସମ୍ପୂର୍ଣ୍ଣ କରାଗଲା, କିନ୍ତୁ ଗୁଡ୍ସ ଟ୍ରେନ୍ ଯାଉଛି ଜାଣିଛି। ଆଜି ବହୁତ ବନ୍ଧୁମାନେ କହିଲେ ଯେ ପ୍ୟାସେଞ୍ଜର ଟ୍ରେନ୍ ବି ଯାଉ, ଏଇଟା ଜେନୁଇନ୍ କଥା। ଆଉ ଏଇଟା ଯେଉଁଟା କୁହାଯାଇଛି, ଏଇଟା ନିଶ୍ଚିତ ଭାବରେ ଯେଉଁ ବି ସମ୍ପୃକ୍ତ ମନ୍ତ୍ରାଳୟ, ନିଶ୍ଚିତ ଭାବରେ ମୁଁ କଥା ହେବି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ବହୁତ ଦ୍ରୁତ ଗତି ସହିତ କାମ କରନ୍ତି। ଯେମିତି ଏ ରେଲ ଲାଇନ୍ ସମ୍ପୂର୍ଣ୍ଣ କରାହେଇଥିଲା 2021 ସୁଦ୍ଧା, ପ୍ୟାସେଞ୍ଜର ଟ୍ରେନ୍ କଥା ଉଠିଛି। ନିଶ୍ଚିତ ଭାବରେ ଏଇଟା ଯେ ଏଠିକାର କର୍ତ୍ତୃପକ୍ଷ ଅଛନ୍ତି, ବରିଷ୍ଠ ନେତାଗଣ ଅଛନ୍ତି ଏଠିକାର, ମୋର ଦଳର ନେତାଗଣ, ସେମାନେ ବାରମ୍ବାର ଏସବୁ କଥା ଉଠେଇଛନ୍ତି। ମୁଁ ଆଗାମୀ ଦିନରେ ତାଙ୍କୁ ନିଶ୍ଚିତ ଭାବରେ ଦିଗରେ ସାହାଯ୍ୟ କରିବି। ବନ୍ଧୁଗଣ, ଦ୍ୱିତୀୟ କଥା ହେଉଛି କେନ୍ଦ୍ରାପଡ଼ା ଗୋଟେ ଅଦ୍ଭୁତ ଜାଗା, ଅଲଗା ପ୍ରକାରର ଜାଗା, ଏଇଟା ଆମକୁ ମାନିବାକୁ ପଡ଼ିବ। ଲୋକ ବହୁତ ଭଲ, କିନ୍ତୁ ୟାର ମହତ୍ଵ ବିଭିନ୍ନ କାରଣ ଯୋଗୁଁ ଅଛି, ଯେଉଁଟା ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଭିତରକନିକା ଏଠି ରହିଛି, ଅଲିଭ ରିଡଲେ ରହିଛି, କୁମ୍ଭୀର ରହିଛି। ବନ୍ଧୁଗଣ, ଯେଉଁ ସ୍ଥିତି ଅଛି କେନ୍ଦ୍ରାପଡ଼ାର, ମୁଁ ବିଶ୍ୱାସ ସହିତ କହିବି ଏଟା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ବହୁତ ପ୍ରମୁଖ ସ୍ଥାନ ପାଇଥାନ୍ତା। ରାଜ୍ୟ ସରକାରକୁ ଏ ଦିଗରେ ଇଚ୍ଛା ପ୍ରଦର୍ଶନ କରିବାର ଥିଲା, କେନ୍ଦ୍ର ସରକାରକୁ ଲେଖିକି ଦେଇଥାନ୍ତେ। ଏଇଟା ଦେଶର ପର୍ଯ୍ୟଟନ ଚିତ୍ରରେ ବି ଯେତେ ମହତ୍ୱପୂର୍ଣ୍ଣ ଜାଗା ପାଇବା କଥା ଏପର୍ଯ୍ୟନ୍ତ ପାଇନାହିଁ, ବିଶ୍ୱ ପର୍ଯ୍ୟଟନ କଥା ଛାଡ଼ି ଦିଅନ୍ତୁ। ଆଉ ଯଦି ଏଇଟା ବହୁତ ବଡ଼ ଟୁରିଜମ ସାଇଟ୍ ରାଜ୍ୟ ସରକାର ୟାକୁ କରେଇଥାନ୍ତେ, ଦେଖନ୍ତୁ ଏଇଟା କରେଇବାକୁ ପଡ଼ୁଛି, କରେଇଥାନ୍ତେ, ତାହେଲେ ଆପଣ ଚିନ୍ତା କରନ୍ତୁ କେନ୍ଦ୍ରାପଡ଼ାର କେତେ ପିଲାମାନେ ଚାକିରି ପାଇଥାନ୍ତେ। ପର୍ଯ୍ୟଟନ ଗୋଟେ ଅଦ୍ଭୁତ ଉଦ୍ୟୋଗ, ଆମେ ୟାକୁ ଯେତେ ବଢ଼େଇବା ଆମ ପିଲାମାନେ ସେତିକି ଚାକିରି ପାଇବେ। ଏଇଟା ହାଇଏଷ୍ଟ ଟୁରିଜମ ପୋଟେନ୍ସିଆଲ ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେ କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ ଅଛି। ଆଉ ଏଇ ଅଲିଭ ରିଡଲେ ଟର୍ଟଲ୍ସ, କୁମ୍ଭୀର, ଆମର ଭିତରକନିକା, ଏତେ ସୁନ୍ଦର ଜାଗା, ଏଇଟା ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ କେନ୍ଦ୍ର ସରକାର ସବୁବେଳେ ଆପଣଙ୍କ ସାଙ୍ଗରେ ଠିଆ ଅଛନ୍ତି, ୟାକୁ ଉଠାନ୍ତୁ, ୟାକୁ ବିଶ୍ୱ ମାନଚିତ୍ର ପର୍ଯ୍ୟନ୍ତ ନେଇକି ଯିବା ପାଇଁ ଚେଷ୍ଟା କରନ୍ତୁ। ଦେଶ ପର୍ଯ୍ୟଟନ ମାନଚିତ୍ର ଛୋଟ ହେଇଯିବ। ଏଇଟା ଏତେ ସୁନ୍ଦର ଜାଗା ରହିଛି। ଆମର ବଳଦେବଜୀଉ ମନ୍ଦିର ରହିଛି, ଆଜି ଯାଇଥିଲି, କି ସୁନ୍ଦର ମନ୍ଦିର। ଆଜି ଯେତେବେଳେ ପୂଜକମାନେ ମୋତେ ବୁଲଉଥିଲେ, ସେତେବେଳେ ଗୋଟେ କଥା କହିଦେଲେ, କହିଲେ ଆଜ୍ଞା କୁହା ହେଇଥିଲା ଯେ 12 କୋଟି ଟଙ୍କା ଏଇ ମନ୍ଦିରର ବିକାଶ ପାଇଁ ଖର୍ଚ୍ଚ କରାଯିବ, 12 କ୍ରୋର୍ସ। ତାପରେ ପୂଜକମାନେ ଦେଖେଇଲେ ଯେ ଏଇ ଯେ ଜାଗା ଦେଖୁଛନ୍ତି, ଏ 2 କୋଟି ଜମା ଏ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି, ଆଉ 10 କୋଟି କୁହାଗଲା, ଆଶ୍ୱାସନ ଦିଆଗଲା, ବଡ଼ ବଡ଼ କଥା କୁହାଗଲା, ମାନଚିତ୍ର ଆମକୁ ଦେଖାଇଲେ, କିନ୍ତୁ ତାପରେ କିଛି କାମ ହୋଇନାହିଁ। ଏଇଟା ମୁଁ କହୁନି, ଏଇଟା ପୂଜକମାନେ କହିଲେ ମୋତେ। ବର୍ତ୍ତମାନ ମୁଁ ଶୁଣିକି ଆପଣଙ୍କୁ ଆସିକି କହୁଛି। ମୁଁ ଭାବୁଛି ଯେ ଯଦି ରାଜ୍ୟ ସରକାରଙ୍କର ଆନ୍ତରିକତା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ବଳଦେବଜୀଉ ମନ୍ଦିର, ମୁଁ ପୁଣି କହିବି, ଏଇଟା ଦେଶର ପର୍ଯ୍ୟଟନ ସ୍ଥଳୀରେ ଆସିବ। ଏତେ ସୁନ୍ଦର ଜାଗା, ଆମର ଶ୍ରଦ୍ଧାର କେନ୍ଦ୍ର, ଭକ୍ତିର କେନ୍ଦ୍ର, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଆସୁଛନ୍ତି। ନା ଶୁଣିକି ଆମେ ଆସିଯାଇଛୁ ଆଜି। ମୁଁ ଭାବୁଛି ଏଇ ଦିଗରେ ରାଜ୍ୟ ସରକାରଙ୍କୁ ତତ୍ପରତା ଦେଖାଇବା କଥା। ଯେଉଁ 12 କୋଟି ଟଙ୍କା ଆଶ୍ୱାସନ ଦିଆହେଇଛି, ଶୀଘ୍ର 10 କୋଟି ଟଙ୍କା ବାଲାନ୍ସ ରିଲିଜ୍ କରନ୍ତୁ, କାମ କରନ୍ତୁ। କାମ ଦିଶିବା କଥା। ଯେଉଁଟା ଦିଶୁଛି ସେଇଟା ହିଁ ଭଲ ଲାଗୁଛି ଆଉ ତା ଉପରେ ହିଁ ବିଶ୍ୱାସ କରାଯାଏ, ତା ଉପରେ ହିଁ ଆସ୍ଥା ହୁଏ। ବନ୍ଧୁଗଣ, ପାରାଦୀପ ପୋର୍ଟ, ପାରାଦୀପ ଏରିଆ ପାଖରେ ଆମେ NH କଡ଼ରେ ଅଛୁ, କେନ୍ଦ୍ରାପଡ଼ା ଦେଇକି ଯାଉଛି, କେନ୍ଦ୍ରାପଡ଼ା ଦେଇକି ଯାଉଛି। ମୋ କହିବାର ଅଛି, ଯେତେ ବି ପାରାଦୀପ ପୋର୍ଟରେ କିମ୍ବା ସେଇ ଏରିଆରେ ଯେତେ ବି କଳକାରଖାନା CSR ଫଣ୍ଡରୁ, କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟିରୁ କେନ୍ଦ୍ରାପଡ଼ାରେ ଖର୍ଚ୍ଚ କରନ୍ତୁ। ମୁଁ ତ କହିବି ଏଇଟା ପେରିଫେରିରେ ଆସୁଛି, ଏଇଟା ପରିଧି ଭିତରେ ଆସୁଛି, ଏଠି ଖର୍ଚ୍ଚ କରିବା କଥା, ବିକାଶ କାର୍ଯ୍ୟ କରନ୍ତୁ, ଦାବି ହେବା କଥା। ନିଶ୍ଚିତ ଭାବରେ ମୁଁ ଭାବୁଛି ମୋର ଯେ ବରିଷ୍ଠ ନେତାଗଣ ଏଠି ଅଛନ୍ତି, ମୋର ଦଳର ନେତାଗଣ, ବହୁତ ଯୋଗ୍ୟ ନେତାଗଣ, ସେମାନେ ଲାଗିଥିବେ, କିନ୍ତୁ ରାଜ୍ୟ ସରକାର ବି ତାଙ୍କର ତତ୍ପରତା ଦେଖାନ୍ତୁ। CSR ଯଦି ଖର୍ଚ୍ଚ ହେବ, ବହୁତ କିଛି କାମ ହେଇପାରିବ।